ଛାତ୍ରୀଙ୍କ ପାଇଁ ସ୍କୁଲ ଏକ ସୁରକ୍ଷିତ ସ୍ଥାନ, ଆଉ ଏହାକୁ କୁହାଯାଇ ପାରୁନାହିଁ ଯେ ଇଏ ସୁରକ୍ଷିତ ସ୍ଥାନ ହୋଇ ରହିଛି ବୋଲି। ହାଇଦ୍ରାବାଦର ଏକ ସ୍କୁଲରେ ଘଟିଥିବା ଘଟଣା ପୁଣି ଥରେ ସ୍କୁଲରେ ଛାତ୍ରୀଙ୍କ ନିରାପତ୍ତା ନେଇ ପ୍ରଶ୍ନ ଉଠାଇଛି। ୮୫ ବର୍ଷୀୟ ସ୍କୁଲ ଗାର୍ଡ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ଅଭିଯୁକ୍ତ ୮୫ ବର୍ଷୀୟ କାମୁକ ସ୍କୁଲ ଗାର୍ଡ ଜଣକ ହେଉଛି ଏନ୍ ସତ୍ୟନାରାୟଣ ରାଓ। ହାଇଦ୍ରାବାଦର କାପ୍ରା ସ୍ଥିତ ଜିଲ୍ଲା ପରିଷଦ ହାଇସ୍କୁଲରେ ସେ ଜଣେ ପାର୍ଟ ଟାଇମ୍ ଗାର୍ଡ ଭାବେ କାମ କରୁଥିବା ବେଳେ ଏପରି ଦୁଷ୍କର୍ମ କରିଛି। ସେ ନାବାଳିକା ଛାତ୍ରୀଙ୍କୁ ଚକୋଲେଟ୍ ଏବଂ ଟଙ୍କାର ପ୍ରଲୋଭନ ଦେଖାଇ ଯୌନ ଶୋଷଣ କରିଛି। ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି ଏବଂ ଅନ୍ୟ ୪ ଜଣଙ୍କୁ ଅଶାଳୀନ ଆଚରଣ କରିଛି ବୃଦ୍ଧ ଗାର୍ଡ ନନିସେଟ୍ଟି ସତ୍ୟନାରାୟଣ। ଜଣେ ଅବସରପ୍ରାପ୍ତ ରେଲୱେ କର୍ମଚାରୀ ସତ୍ୟନାରାୟଣଙ୍କର କାରନାମା ନେଇ ଏବେ ପୋଲିସ ଛାନଭିନ୍ କରୁଛି। ଜଣେ ପୀଡ଼ିତା ଛାତ୍ରୀଙ୍କ ବ୍ୟାଗ୍ରୁ ୧୦୦ ଟଙ୍କିଆ ନୋଟ୍ ପାଇଥିଲେ ତାଙ୍କ ମା। ସେହିପରି ଅନ୍ୟ ଛାତ୍ରୀର ବ୍ୟାଗ୍ରୁ ମଧ୍ୟ ମିଳିଥିଲା ଟଙ୍କା। ଏନେଇ ମା ମାନେ ପଚରାଉଚରା କରିବା ବେଳେ ସବୁ କଥା ସାମ୍ନାକୁ ଆସିଥିଲା। ତେବେ ଅଭିଯୁକ୍ତର ଧମକ ଯୋଗୁଁ ଛାତ୍ରୀମାନେ ଚୁପ୍ ରହୁଥିଲେ ବୋଲି ଜଣାଯାଇଛି।